ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କର ଆଜି 54ତମ ଜନ୍ମଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଓଡ଼ିଶାର ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ସେ ଓଡ଼ିଶାର ବିକାଶ ପଥକୁ ବୃଦ୍ଧି କରିବା ଏବଂ ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି। ଲୋକଙ୍କ ସେବାରେ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ନେତାମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। 2024ରେ କେନ୍ଦୁଝର ବିଧାନସଭା ଆସନରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ଜୁନ୍ 12 ତାରିଖରେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବିଜେପିର ଏହି ଯୁବ ନେତା ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଲୋକଙ୍କ ସରକାର କହୁଥିବା ବିଜେପି ଏହି ଅଭିଜ୍ଞ ନେତାଙ୍କ ଉପରେ ଓଡ଼ିଶାର ବିକାଶ ଭାରର ଦାୟିତ୍ୱ ଦେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରି ସଠିକ୍ ଭାବେ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରି ସିଧାସଳଖ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର 54ତମ ଜନ୍ମଦିନ ଅବସରରେ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର 54 ବର୍ଷରେ ପଦାର୍ପଣ କରିଛନ୍ତି। 1972 ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ ରାଇକଳା ଗ୍ରାମର ଏକ ସାଧାରଣ ସାନ୍ତାଳ ଆଦିବାସୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଅତି ସାଧାରଣ ପୃଷ୍ଠଭୂମିରୁ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ପହଞ୍ଚିବା ପଛରେ ରହିଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ସଂଘର୍ଷର କାହାଣୀ। ଜଣେ ନିରାଡମ୍ବର ମଣିଷ ଭାବେ ସେ ଆଜି ମଧ୍ୟ ନିଜର ସାଧାରଣ ଜୀବନଶୈଳୀ ପାଇଁ ସମସ୍ତଙ୍କର ପ୍ରିୟ ହୋଇ ରହିଛନ୍ତି। ତେବେ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନକୁ କଟକରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ କଟକ ଶିଶୁ ଭବନଠାରେ ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ମେଡିକାଲରେ ଅନ୍ତେବାସୀଙ୍କୁ ବିସ୍କୁଟ, ଫଳ ଇତ୍ୟାଦି ବଣ୍ଟନ କରିଥିଲେ। କେବଳ ସେତିକି ନୁହେଁ, ବରଂ ଆଜି ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ମନ୍ଦିରରେ ଦୀପ ଜାଳିବା ସହିତ ଅନାଥ ଆଶ୍ରମରେ କମ୍ବଳ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ବିଜେପି ନେତା ସନ୍ତୋଷ ମହାନ୍ତି।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ତାଙ୍କର ଆଜି ଜନ୍ମ ଦିବସ। ସେ ଜନ୍ମ ଦିବସରେ ଆମେ କଟକ ଯେଉଁ ଆମେ ଅଛୁ ବିଜେପି କାର୍ଯ୍ୟକର୍ତ୍ତା ମାନେ ଆମେ ସବୁ ଏକତ୍ରିତ ହେଇଛୁ ଯେ ତାଙ୍କ ପାଇଁ ଆଜି ଆମେ ରଖିଥିଲୁ ସକାଳେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ ତାଙ୍କ ଦୀର୍ଘ ଜୀବନ କାମନା, ସୁସ୍ଥ ନିରାମୟ ପାଇଁ। ତା ସହିତ ଓଡ଼ିଶା ଆଗାମୀ ଦିନର ଭବିଷ୍ୟତ ତାଙ୍କର ଯେଭଳି ତାଙ୍କ ହାତରେ ଅଛି, କିଭଳି ଓଡ଼ିଶା ଲୋକଙ୍କୁ ତାଙ୍କର ସୁଫଳ ମିଳିବ। ଏବଂ ତା ସହିତ ଆଜି ଶିଶୁ ଭବନରେ ଯିଏକି ବିରାଟ ସର୍ଦ୍ଦାର ଭାଇ ପଟେଲଙ୍କ ନାମରେ ଇଏ ପ୍ରତିଷ୍ଠିତ, ତେଣୁ ଆମେ ଚିନ୍ତା କଲୁ ସର୍ଦ୍ଦାର ଭାଇ ଲୌହ ମାନବ ପୁରୁଷ ଥିଲେ, ତାଙ୍କରି ଅନୁଷ୍ଠାନରେ ଆମେ ଆଜି ଫଳ ଏବଂ ସମସ୍ତ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କୁ ବଣ୍ଟନ କରିବୁ ଏବଂ କିଛି ଅନାଥ ଆଶ୍ରମରେ ରଖିଛୁ କମ୍ବଳ ଦାନ କରିବା ପାଇଁ ଏବଂ ସନ୍ଧ୍ୟାରେ ମଧ୍ୟ ରଖିଛୁ ଯେତେ ଆପଣଙ୍କର ମନ୍ଦିର ଅଛି ସବୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବୁ।
ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନରେ ଦୀର୍ଘାୟୁ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀମାନେ ସକାଳୁ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ପୂଜାପାଠ କରିଥିଲେ। ପରେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥିଲେ। ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ହୋଇ କାର୍ଯ୍ୟ କରନ୍ତୁ, ତାର ଶୁଭକାମନା କରିଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଧର୍ମଶାଳା ବିଜେପିର ସର୍ବମାନ୍ୟ ନେତା ଯୁବ ନେତୃତ୍ୱ ହିମାଂଶୁ ଶେଖର ସାହୁଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ଉନ୍ନତି ଅର୍ଥେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ସ୍ୱନକ୍ଷତ୍ର ଦିବସ ଅବସରରେ ଆମର ପ୍ରିୟ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଆଜି ସେଇ ଗୋକର୍ଣ୍ଣେଶ୍ୱର ଶୈବପୀଠରେ ଆଜି ସମୂହ ଦୀପଦାନ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଆଗାମୀ ଦିନରେ ସୁଚାରୁ ରୂପେ ରାଜ୍ୟକୁ ଯେଉଁଭଳି ଭାବରେ ଏକ ନମ୍ବର କରିବା ପାଇଁ ଆମେ ପ୍ରଭୁ ଶ୍ରୀ ଜଗତ ଆମେ ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ଠାରେ ଆମେ ନିବେଦନ କଲୁ।
କାକଟପୁର ପଞ୍ଚାୟତ ସମିତି ଅନ୍ତର୍ଗତ କୁଣ୍ଢେଇ ଗ୍ରାମ ପଞ୍ଚାୟତର ବାଜପୁର ଗ୍ରାମରେ କାକଟପୁର ବିଧାୟକଙ୍କ ଦ୍ୱାରା ତିନୋଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି।
ପୂର୍ବ ସରକାରଙ୍କ ସମୟରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ବଜପୁର ଗ୍ରାମର କୃଷ୍ଣନଗର ପାଟଣା ସାହିରେ ଏକ ମହିଳା ସମିତି ଗୃହ 7,50,000 ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ବେଳେ ସେହିଭଳି ଭାବରେ ବାଜପୁର ସିଠସାହିଠାରେ 2,50,000 ଟଙ୍କା ବିନିମୟରେ ଏକ କୋଠାଘର ନିର୍ମାଣ ହୋଇଛି। ଚଳିତ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ 4,30,000 ଟଙ୍କା ବ୍ୟୟରେ ବାସୁଦେବ ଭୋଗମଣ୍ଡପ ନିର୍ମାଣ କରାଯାଇଛି। ଏହି ତିନୋଟି ପ୍ରକଳ୍ପକୁ କାକଟପୁର ବିଧାୟକ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ନାରାୟଣ ଦୀକ୍ଷିତଙ୍କ ସମେତ ଅନ୍ୟ ଲୋକପ୍ରତିନିଧିଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମ ଗ୍ରାମବାସୀ ତଥା ମହିଳା ସମିତିର ସମସ୍ତ ସଦସ୍ୟମାନେ ଆଜି ଭାରି ଆନନ୍ଦିତ, ଖୁସି। କାରଣ ଦୀର୍ଘ ଦିନ ଧରି ଏ ଯେଉଁ ମହିଳା ସମିତି ବିକଶିତ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ କାମ କମ୍ପ୍ଲିଟ୍ ହେଇଥିଲା ଏବଂ ଆଗରୁ ଫାଷ୍ଟ ଯେଉଁ ଦେଖିଲେ ସେଇଟା ହେଉଛି ଆମର ସିଠସାହି କୋଠଘର, ସେ ମଧ୍ୟ ସେଇ ଆମ ଓଡ଼ିଶା ନବୀନ ଓଡ଼ିଶାରେ କମ୍ପ୍ଲିଟ୍ ହେଇଥିଲା। ଯେହେତୁ ଆମର ପ୍ରଥମ କାର୍ଯ୍ୟ କାକଟପୁର ବ୍ଲକର ଯିଏକି ବାସୁଦେବ ଭୋଗମଣ୍ଡପ ବିକଶିତ ଗାଁ ବିକଶିତ ଓଡ଼ିଶାର 4,30,000 ଟଙ୍କାରେ ସେଟା ଆଜି ନିର୍ମିତ ପୂର୍ଣ୍ଣାଙ୍ଗ ହେଇଛି। ସେଥିପାଇଁ ବିଧାୟକ ମହୋଦୟ ଏବଂ ସ୍ୱାଧୀନ ବାବୁ ଆମର ଉପାଧ୍ୟକ୍ଷ ମହୋଦୟ ଏବଂ ଆମର ବିଡିଓ ସାର୍, ଚେୟାରମ୍ୟାନ ସାର୍ ଏବଂ ସରପଞ୍ଚ, ସମସ୍ତ ୱାର୍ଡ ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଗାଁର ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, ମା ମାନେ ଅଛନ୍ତି।
ବାଜପୁରରେ ତିନି ଗୋଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ତା ଭିତରେ ଭୋଗ ମଣ୍ଡପ ଅଛି, ମହିଳାମାନଙ୍କର ଯୋଉ ସଭା ସମିତି ପାଇଁ ଗୋଟେ କୋଠଘର ଥିଲା ଏବଂ ଆଉ ଗୋଟେ ମଧ୍ୟ କୋଠଘର ଥିଲା। ଏ ତିନୋଟି ଯାକ କାର୍ଯ୍ୟ କିଛି ଦିନ ହେଲା ସମାପ୍ତ ହେଲା ପରେ ତାକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ସରପଞ୍ଚ, ପିଏସ୍ ମେମ୍ବର, ସମ୍ମାନୀୟ ବିଡିଓ ମହୋଦୟ ମଧ୍ୟ ଅଛନ୍ତି, ବ୍ଲକର ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗାଁର ମହିଳାମାନଙ୍କ ଉପଲକ୍ଷେ ଯୋଉ ଘରଟି ବହୁତ ଦିନ ଧରିକି ପଡି ରହିଥିଲା, ମାନେ କାମ ହିସାବରେ କିନ୍ତୁ ଖୋଲା ହେଇନଥିଲା, ଆଜି ସେମାନେ ମଧ୍ୟ ବହୁତ ଖୁସି ଯେ ଏଇଟା ତାଙ୍କ କାମରେ ଲାଗିବ। ସବୁ ମା ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବେ, କୃତଜ୍ଞତା ଜ୍ଞାପନ କରିବେ।
ନୟାଗଡ଼ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଧୁମିତା ରଥ। ଜିଲ୍ଲାର ବିକାଶ ସହିତ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ମୁଁ ନୟାଗଡ଼ର ଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କଲି। ଆମ ଜିଲ୍ଲା ଆମର ଗର୍ବ। ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ, ଜିଲ୍ଲାବାସୀଙ୍କ ଅଭିଯୋଗର ତ୍ୱରିତ ସମାଧାନ ଏବଂ ତା ସହିତ।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଶୋଭାଥାନା ଜଙ୍ଗଲ ଇଲାକାରେ ଧମତରୀ ଗରିଆବନ୍ଧ ନୂଆପଡ଼ା ମାଓ ଡିଭିଜନ କମିଟିର 8ରୁ 10 ଜଣ ମାଓବାଦୀ ଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। କୋବ୍ରା ସିଆର୍ପିଏଫ୍ର ମିଳିତ ଟିମ୍ର ସର୍ଚ୍ଚ ଅପରେସନ ଉକ୍ତ ଜଙ୍ଗଲରେ ହୋଇଥିଲା। ପରେ ଘଞ୍ଚ ଜଙ୍ଗଲ ଭିତରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ପଛଘୁଞ୍ଚା ଦେଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ସେଠାରୁ ମାଓ କ୍ୟାମ୍ପ ଠାବ ସହ ଅନେକ ମାଓ ସାମଗ୍ରୀକୁ ଜବତ କରିଛନ୍ତି ଯବାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ। ତେବେ ଗୋଟେ ପଟେ ଯଦି ଦେଖିବା, ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପୁରା ଦେଶରୁ ମୂଳପୋଛ ହେବେ, ମାଓବାଦୀଙ୍କ କଥା କୁହନ୍ତୁ, ନକ୍ସଲଙ୍କ କଥା କୁହନ୍ତୁ। ଅନ୍ୟପଟେ ଯଦି ଦେଖିବା, ଏହାର କିଛି ଦିନ ପୂର୍ବରୁ ମାଓ ନେତା, ବଡ଼ ବଡ଼ ମାଓ ନେତାଙ୍କର ନିହତ ମଧ୍ୟ ଖବର ଆସିଥିଲା, ବହୁତ ମାଓବାଦୀ ମଧ୍ୟ ନିହତ ହୋଇଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ନୂଆପଡ଼ା ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ନେଇ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସୁନର୍ଜୟ, ଯଦି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ କ୍ୟାମ୍ପ ଠାବ ହୋଇଛି, ଯାହାକି 10 ଜଣ ମାଓବାଦୀ ଥିବା ସୂଚନା ପାଇକି ଛତିଶଗଡ଼ ସିଆରପିଏଫ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଦୀର୍ଘ ଦିନ ଧରି। କିନ୍ତୁ ଏ ଯୋଉ ମାଓ କ୍ୟାମ୍ପ ଠାବ ହୋଇଛି, ବିଭିନ୍ନ ମାଓ ସାମଗ୍ରୀ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। 8ରୁ 10 ଜଣ ମାଓବାଦୀ ସେଇଠି ରୋଷେଇବାସ କରୁଥିବା କିଛି ରହିଥିବା କିଛି ସୂଚନା ମିଳିଥିଲା ସିଆରପିଏଫ ଯବାନକୁ। ଆଉ ସିଆରପିଏଫ ଯବାନ ଯାଇକି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଥିଲେ। ଆଉ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଥିବା ସମୟରେ ମାଓ କ୍ୟାମ୍ପ, ମାଓ ବିଭିନ୍ନ ମାଓ ସାମଗ୍ରୀ, ତାଙ୍କ ପୋଷାକ, ମେଡିସିନ ଏବଂ ଚପଲ ଜୋତା, ଏମିତି ବିଭିନ୍ନ ମାଓ ସାମଗ୍ରୀକୁ ଛାଡିଥିଲେ, ଛାଡି ଦେଇକି ପଳେଇଥିଲେ, ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଆଉ ସିଆରପିଏଫ ଯବାନ କିଛି ଏବେ ବି ମାଓବାଦୀ ଅଛନ୍ତି ବୋଲି ଘଞ୍ଚ ଜଙ୍ଗଲରେ କିଛି ବିଶେଷ ସୂତ୍ର ଅନୁରୋଧ କରୁଛନ୍ତି, କିନ୍ତୁ କମ ପରିମାଣରେ ସେଇ ଜଙ୍ଗଲରେ ମାଓବାଦୀ ଅଛନ୍ତି। ଇଏ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲାଗି ରହିଛି। ଆମ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଲାଗିଛି, ସେପଟେ ଭାଲୁଡିହି ଛତିଶଗଡ଼କୁ ଘଞ୍ଚ ଜଙ୍ଗଲକୁ ଲାଗି ରହିଛି। ଏ ଘଞ୍ଚ ଜଙ୍ଗଲ 205 କିଲୋମିଟର, ଯିଏକି କୋରାପୁଟ, ମାଲକାନଗିରି, ବରଗଡ଼କୁ ଲାଗି ରହିଛି ଘଞ୍ଚ ଜଙ୍ଗଲ। ଆଉ ସେଇ ଘଞ୍ଚ ଜଙ୍ଗଲରେ ଅନେକ ମାଓବାଦୀ ରହୁଥିଲେ ଆଗରେ, କିନ୍ତୁ ଅମିତ ଶାହ।
ରାଷ୍ଟ୍ର ଗୃହମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀକୁ ଦମନ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ତାର ଲୁପ୍ତ ହେବାକୁ ଦେଖିବାକୁ ମିଳିଛି। କିନ୍ତୁ ମାଓବାଦୀଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଚାଲିଛି, ଯାହାକି ଯୋଉ ଭଳିଆ ଏନକାଉଣ୍ଟର ଚାଲିଛି ସାରା ରାଜ୍ୟ, ଓଡ଼ିଶା କଥା କୁହାଯିବା, ତେଲେଙ୍ଗାନା ରାଜ୍ୟ କଥା କୁହାଯିବା, ଛତିଶଗଡ଼ ରାଜ୍ୟ କଥା କୁହାଯିବା କି ବିଭିନ୍ନ ଅଞ୍ଚଳର କଥା କୁହାଯିବା, ବିଭିନ୍ନ ଅଞ୍ଚଳରେ ଯୋଉ ଭଳିଆ ମାଓ ଦମନ କରିବା ପାଇଁ ଓଡ଼ିଶା ପୁଲିସ ଏବଂ ବିଭିନ୍ନ ରାଜ୍ୟର ପୁଲିସ ଯୋଉ ଲାଗିଛନ୍ତି ବିଭିନ୍ନ ଅଞ୍ଚଳରେ ମାଓ ଦମନ କରିବା ପାଇଁ, ଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଆଉ ଏ ଘଞ୍ଚ ଜଙ୍ଗଲରେ ଅନେକ ସମୟରେ ଅନେକ ଘଟଣା ଘଟାଉଥିଲେ ମାଓବାଦୀ ମାନେ, ତାଙ୍କ ଦବଦବା ରଖୁଥିଲେ। କିନ୍ତୁ ତାକୁ ଆଖି ଆଗରେ ରଖି ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଦିନରୁ ଆହ୍ୱାନ ଦେଇଛନ୍ତି ଯେ ମାଓବାଦୀକୁ ଆମେ ମାର୍ଚ୍ଚ 2026 ସୁଦ୍ଧା, ମାର୍ଚ୍ଚ ସୁଦ୍ଧା ମାଓବାଦୀକୁ ଆମେ ଦମନ କରିଦେବୁ ବୋଲି କହୁଛନ୍ତି, ତାର ଗୋଟେ ପ୍ରକାର ସଫଳ ହେବାକୁ ମିଳିଛି। କିଛି ସଂଖ୍ୟାରେ ମାଓବାଦୀ ରହିଛନ୍ତି, ତାଙ୍କୁ ବି ସିଆରପିଏଫ ଯବାନ ଖୋଜୁଛନ୍ତି କୋଉଠି ମାଓବାଦୀ ରହୁଛନ୍ତି, ତାଙ୍କୁ ଏନକାଉଣ୍ଟର କରିବା ପାଇଁ। ଆଉ ଗୋଟେ ପଟେ ଗଲେ ଓଡ଼ିଶା ପୁଲିସ ପକ୍ଷରୁ ଘଞ୍ଚ ଜଙ୍ଗଲ ପାଖାପାଖିରେ ମାଓବାଦୀଙ୍କର ନାଁରେ ପୁରସ୍କାର ରାଶି ଘୋଷଣା ରାଶି ପୋଷ୍ଟର ମାରାଯାଇଛି, ଯାହାକି ବିଭିନ୍ନ ମାଓବାଦୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି, ଯାହାକି ତମେ ଆସି ଆତ୍ମସମର୍ପଣ କରନ୍ତି, ଯାହାକି ରାଜ୍ୟ କେନ୍ଦ୍ର ସରକାର ଯୋଉ ଯୋଜନା ଅଛି ସେ ଯୋଜନା ଉପରେ ଫାଇଦା ନିଅନ୍ତୁ, ଆଉ ଯୋଉ ବିଭାଗରେ ଚାକିରି କରିବା କଥା ସେଇ ବିଭାଗରେ ଚାକିରି କରିପାରିବେ, ଯାହାକି ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦଉଛି, ଅନେକ ଯୋଜନାରେ ଲାଭବାନ ଉଠାନ୍ତୁ, ଆତ୍ମସମର୍ପଣ କରନ୍ତୁ ବୋଲି ଯାହାକି ଓଡ଼ିଶା ପୁଲିସ ପକ୍ଷରୁ ବି ବିଭିନ୍ନ ଘଞ୍ଚ ଜଙ୍ଗଲରେ ପୋଷ୍ଟର ଲଗାଯାଇଛି। କିନ୍ତୁ ଇଏ ଦେଖାଯାଉ ମାଓ ଯୋଉ ଏନକାଉଣ୍ଟର ଚାଲିଥିଲା ଏବେ, ଯୋଉ କି ଅନେକ ଅଳ୍ପକେ ବର୍ତ୍ତିଲେ ମାଓବାଦୀ, ଛତ୍ରଭଙ୍ଗ ଦେଇକି ପଳେଇଲେ। ଇଏ ଗୋଟେ ବଡ କଥା କୁହାଯାଉ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଗୋଟେ ଏନକାଉଣ୍ଟର ଚାଲିଥିଲା। ସୁନ୍ଦର।
ନିହାତି ଭାବରେ ଦେଖିବା, Mao division Nuapada Mao division କମିଟିର 8ରୁ 10 ଜଣ ମାଓବାଦୀ ଥିବାବେଳେ ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ସର୍ଚ୍ଚ ଅପରେସନ ଜାରି ରହିଛି କି ନାହିଁ? ସେଠାରୁ କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ବା କ'ଣ କ'ଣ ସବୁ ଜବତ କରିଛି ଯବାନମାନେ?
ଦେଖନ୍ତୁ ସୁନ୍ଦର୍ଯ୍ୟ, ଯାହାକି ଆମେ ବିଶେଷ ସୂତ୍ରରୁ ଯାହା ସୂଚନା ପାଇଛୁ, ଯାହାକି ଗରିଆବନ୍ଦ ଏସପି ଯାହା ଛାଡ଼ିଛନ୍ତି ଯେ ମାଓ ବିଭିନ୍ନ ମାଓ ସାମଗ୍ରୀକୁ ଜବତ କରାଯାଇଛି, ଯାହାକି ତାଙ୍କ ପୋଷାକ କଥା କୁହାଯାଉ, ମେଡିସିନ କଥା କୁହାଯାଉ, ମାଓ ତାଙ୍କ ପଟି କଥା କୁହାଯାଉ, ଓଡ଼ିବାର ପୋଷାକ କଥା କୁହାଯାଉ, ଏମିତି ବିଭିନ୍ନ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଯେ କିନ୍ତୁ ସେ ଗୋଟେ ଟେଣ୍ଟ ମାରି ମାଓବାଦୀ ରହିଥିଲେ, ଆଉ ସେ ଟେଣ୍ଟ ମାରି ବିଶେଷ ସୂତ୍ରରୁ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। ସିଆରପିଏଫ, ଏସଓଜି, ଡିଭିଏଫ ମିଳିତ ଭାବରେ ଗୋଟେ ସର୍ଚ୍ଚ ଅପରେସନ କରିଥିଲେ ଏବଂ କିଛି ସମୟ ଗୁଲି ଚାଲଣ ବି ହେଇଥିଲା, ସେଇଠି ଗୁଲି ଫାୟାରିଂ ବି ହେଇଥିଲା, କିନ୍ତୁ କିଛି ସମୟ ଧରି ଆଉ ତାପରେ କଥାଟା ଫାୟାରିଂ ହେଲା ପରେ ସେମାନେ ପଛଘୁଞ୍ଚା ଦେଇକି ସେ ଅନ୍ୟପଟେ ପଳେଇଛନ୍ତି। କିନ୍ତୁ ତାଙ୍କୁ ବି ମାଓବାଦୀଙ୍କୁ ଖୋଜୁଛନ୍ତି ସିଆରପିଏଫ ଯବାନ, ଯୋଉଠି ବି ଅଛନ୍ତି ତମେ ଆତ୍ମସମର୍ପଣ କରିଦିଅ, ଯଦି ଆତ୍ମସମର୍ପଣ କରିବେ ବେଲେ ଏମାନଙ୍କୁ ଗୁଲି କରି ହତ୍ୟା କରିବେ ବୋଲି ସିଆରପିଏଫ ଯବାନ କହୁଛନ୍ତି ଏବଂ ଗୁଇନ୍ଦା ବିଭାଗ କହୁଛନ୍ତି। ସୁନ୍ଦର୍ଯ୍ୟ।
ନିହାତି ଭାବରେ ଗୋଟେ ପଟେ ଘଞ୍ଚ ଜଙ୍ଗଲ ଭିତରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଥିବା ବେଳେ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ମାଓ କ୍ୟାମ୍ପ ଠାବ ସହିତ ଅନେକ ମାଓ ସାମଗ୍ରୀକୁ ଜବତ କରିଛନ୍ତି ଯବାନମାନେ। 8ରୁ 10 ଜଣ ମାଓବାଦୀ ଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସେଠାରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାକୁ 5 ଦିନ ପରେ ବି ବିତିଥିଲେ ପ୍ରତିବାଦରେ ବ୍ଲକ ଅଫିସରେ ତାଲା ପକାଇଛନ୍ତି ସରପଞ୍ଚ ସଂଘ ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ବ୍ଲକରେ ଅଚଳାବସ୍ଥା ଜାରି ରହିଛି। ସରକାରୀ କାର୍ଯ୍ୟ ଠପ୍ ହୋଇ ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି ଜିଲ୍ଲା ଓଏସ୍ ସଂଘ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ରାଜନଗର ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକି 5 ଦିନ ହେଇଗଲା, ଆମେ ଯୋଉ ମହିଳା ବିଡିଓ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ବା ତାକୁ ଆକ୍ରମଣ କରାଯାଇଛି, ସେଇ ପ୍ରତିବାଦରେ ଆଜି ଆମେ ବ୍ଲକ ସମ୍ମୁଖରେ ଗଣଧାରଣା କରିଛୁ, ବ୍ଲକ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ବା ସରକାର ଯେପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରିଛି, ସେପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛି, ସଭ୍ୟମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ସମସ୍ତେ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ସରକାର ଆମ କଥା ନ ବୁଝିଛି, ଯଦି ଆସାମୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ତାର ଆକ୍ସନ ନ ନିଆଯାଇଛି, ଆମେ ଇଏ କାର୍ଯ୍ୟକ୍ରମ ଗଣଧାରଣା ଜାରି ରହିବ।
ଆଜ୍ଞା, ଆଜିକୁ 5 ଦିନ ହେଇଗଲାଣି, ଆମେ ଯେଉଁ ଏଫଆଇଆର ଦେଇଥିଲୁ ତାର କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଇନାହାନ୍ତି କି କୌଣସି ତାର ଆକ୍ସନ ମୁଡରେ ନାହାନ୍ତି। କିନ୍ତୁ ଆମେ ସମସ୍ତେ ଆସି ବସିଛୁ ଆଜି ରାଜନଗର ବ୍ଲକରେ ଗୋଟିଏ ସମାଧାନ, ଯାହାକି ଦୋଷୀ ଦଣ୍ଡ ପାଉ ଏବଂ ରାଜନଗର ବ୍ଲକ ଗୋଟିଏ ଆଦର୍ଶ ବ୍ଲକ, ସେ ବ୍ଲକର ଶୃଙ୍ଖଳା ଫେରିଆସୁ, ସବୁ ଅଫିସର ମାନେ ସୁରକ୍ଷିତରେ କାମ କରନ୍ତୁ, ସାଧାରଣ ଜନସାଧାରଣ ତାର ଉପକୃତ ହୁଅନ୍ତୁ ଏବଂ ଠିକ୍ ତାଙ୍କର କାମ ପାଆନ୍ତୁ। ଏବଂ ଗୋଟିଏ ନାରୀ ଯାହା ଉପରେ ଆମର ତାଙ୍କୁ ଆଟାକ୍ କରାଯାଇଛି, ସେଇ ନାରୀମାନେ ଆଜି ଉପସ୍ଥିତ ଅଛନ୍ତି, ସେଇ ନାରୀ ନ୍ୟାୟ ପାଉ।
ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଇଛି ସାରଳା ବସ୍। ଦୁର୍ଘଟଣାରେ ସ୍କୁଟିରେ ଯାଉଥିବା 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପିପିଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଯାତାୟାତ ସ୍ୱାଭାବିକ କରିଛି। ସେପଟେ ମୃତ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଘରୋଇ ଟିଭି ଚ୍ୟାନେଲର ରିପୋର୍ଟର ଶିଲା ପଟ୍ଟନାୟକ ବୋଲି ଜଣାପଡ଼ିଛି। ଅନ୍ୟ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ତେବେ ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଆକ୍ଟିଭା ସ୍କୁଟି ଭାରସାମ୍ୟ ହରାଇବା ବେଳେ ପଛରୁ ଆସୁଥିବା ଘରୋଇ ସାରଳା ବସ୍ ତାଙ୍କ ଉପରେ ଚଢ଼ି ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଘରୋଇ ବସ୍କୁ ସତ୍ୟବାଦୀ ପୋଲିସ ଜବତ କରିଛି। ଗାଡ଼ିର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ 2 ଜଣ ଲେଡି ଆସିଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛରେ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHCକୁ ସିଫ୍ଟ କରିଥିଲୁ। ସେଠି 2 ଜଣଙ୍କ ଡେଥ୍ ହେଇଛି।
ସୁକିନ୍ଦା ତହସିଲ ଅନ୍ତର୍ଗତ ଡୁବୁରି ମୌଜାର ସରକାରୀ ଅନାବାଦୀ କିସମ ଶାଳ ଜଙ୍ଗଲ ଖାତା ନମ୍ବର 127ର ପ୍ଲଟ୍ 332ରେ ଥିବା ଜମିଗୁଡ଼ିକ ମଧ୍ୟରୁ 19.5 ଡିସିମିଲ ଜାଗାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଶାଖା କାନାରା ବ୍ୟାଙ୍କ ଋଣ ପ୍ରଦାନ କରି ନିଲାମ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦା ତହସିଲ ଅନ୍ତର୍ଗତ ଡୁବୁରି ଗ୍ରାମର ସୁରେଶ ସାହୁ ଦଖଲରେ ଥିବା ଢୋଲପଥର ଗ୍ରାମର ବ୍ରହ୍ମାନନ୍ଦ ସରକାରୀ ଅନାବାଦୀ ଜମିକୁ 2008 ମସିହାରେ ଜେନାମଣିଙ୍କଠାରୁ କ୍ରୟ କରିଥିଲେ। କ୍ରୟ ପରେ ସୁରେଶ ଉକ୍ତ ଜମି ଉପରେ ଅସ୍ଥାୟୀ ଭାବେ ଚଳାଚଳ କରୁଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁରେଶ ସ୍ଥାୟୀ ଘର ନିର୍ମାଣ କରିବା ପାଇଁ ଯାଉଥିବା ବେଳେ ସେହି ଜାଗାରେ ଭୁବନ କାନାରା ବ୍ୟାଙ୍କ ଶାଖା ପକ୍ଷରୁ ଏକ ନିଲାମ ନୋଟିସ୍ ଲଟକିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୋଟିସ୍ରେ ଉଲ୍ଲେଖ ଥିଲା, ଉକ୍ତ କମିଟି 6/1/2026 ତାରିଖ ଦିନ ନିଲାମ ହେବ। ବିକ୍ରୟ କରିଥିବା ବ୍ରହ୍ମାନନ୍ଦଙ୍କ ଝିଅ ଶୁଭାଙ୍ଗିନୀ ଜେନା ନିଜ ବାପାଙ୍କୁ ଗ୍ୟାରେଣ୍ଟର ରଖି ଚତୁରତାର ସହ କାନାରା ବ୍ୟାଙ୍କରେ ଜମିର ନକଲି ଦଲିଲ ଏବଂ ପଟ୍ଟା ଦେଇ 15,73,921 ଟଙ୍କା ଋଣ କରିଥିଲେ। ଋଣ ପରିଶୋଧ ନ କରିବାରୁ ତାହା ବଢ଼ି 21,45,000 ଟଙ୍କା ହୋଇଛି। ଲୋନ୍ ପ୍ରଦାନ କରିଥିବା କାନାରା ବ୍ୟାଙ୍କ ଋଣ ଗ୍ରହୀତାର ସମ୍ପତ୍ତି ନିଲାମ ନ କରି ଗ୍ୟାରେଣ୍ଟରର ଜମିକୁ ନିଲାମ କରିବାକୁ ଯାଉଛି। ପ୍ରକାଶ ଥାଉକି 1928 ମସିହାରୁ ଯାଜପୁର ଜିଲ୍ଲା ସୁକିନ୍ଦା ଓ ଦାନଗଦି ତହସିଲ 29ଟି ମୌଜା ସେଟଲମେଣ୍ଟ ହୋଇନାହିଁ। ଫଳରେ ସେହି ମୌଜାରେ ପୁରୁଷାନୁକ୍ରମେ ଗରିବ ଏବଂ ସାଧାରଣ ଲୋକମାନେ ସରକାରଙ୍କର କୌଣସି ସୁବିଧା ବା କୌଣସି ବ୍ୟାଙ୍କ ଋଣ ପାଉନଥିବା ବେଳେ ସରକାରୀ ଅନାବାଦୀ ଜମିର କୌଣସି ତଦନ୍ତ କରା ନଯାଇ କିଭଳି ଭାବରେ କାନାରା ବ୍ୟାଙ୍କ 19.5 ଡିସିମିଲ ଜମିକୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଛି। ସେହି ସମୟରେ ଜମିର ମୂଲ୍ୟ ସ୍ୱଳ୍ପ ଥିବାବେଳେ କିଭଳି ଏତେ ପରିମାଣର ଟଙ୍କା ଋଣ ଦିଆଯିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
2008ରୁ କିଣିଥିଲି, ଯଦିଓ ଇସି ଫିସି ବାହାର କରିଥିଲି, ସବୁ ଠିକ୍ ଥିଲା। ସେଇ ହିସାବରେ ମୁଁ କିଣିଥିଲି ଜାଗାଟା। ଆଜି ଦେଖିଲି ଯେତେବେଳେ, ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ଘର କରିବା ପାଇଁ ନଥିଲି ସକ୍ଷମ। ଏବେ ଯେତେବେଳେ ଘର କରିବା ପାଇଁ ସକ୍ଷମ ହେଇଥିଲି, ଦେଖିଲା ବେଳକୁ ବ୍ୟାଙ୍କ ଆସିକି ଗୋଟେ ନୋଟିସ୍ ଲଗେଇଛି କ'ଣ କାନାରା ବ୍ୟାଙ୍କ 21 ଲକ୍ଷ କେତେ ଟଙ୍କା ସେ ଦେଲେ ଯାଇକି ଏଇଟା କ୍ଲିଅର ହେବ ବୋଲି।
ଏଇ 127 ନମ୍ବର ପ୍ଲଟ୍ର ଆମ ପାଖରେ ଏଇ ଯେଉଁ ଜାଗାଟି ଅଛି, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଏଇ ଆମେ ଯାଉଥିଲୁ ଏଇ ବାଟେ, ଗଲା ଭିତରେ ଏଇଠି ସବୁ ଏମିତି କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ଆମେ ଦେଖିବାକୁ ପାଇଲୁ ଯେ ଏଇ 127 ନମ୍ବର ଖାତା ଉପରେ ତ ଆମର ବି କିଛି କୌଣସି ଗୋଟେ ଆମେ ଗୋଟେ ଆମର ଯଦି ଇନ୍ଦିରାଆବାସ ଘର ଆସୁଛି, ଏଇ 127 ନମ୍ବର ଖାତା ଉପରେ ଆମର ହେଉଛି ଜାଗା ବାଡ଼ି ନାହିଁ ବୋଲିକି ଆମକୁ ଘର ବଖରେ ପାଉନୁ। ଏଇ 127 ନମ୍ବର ଖାତା ପ୍ଲଟ୍ କରକୁ ଆମ ସବୁ ଘର ନାଗିଛି ଆଜ୍ଞା। ଆମେ ଏଇ ଡୁବୁରି ଲୋକ, କିନ୍ତୁ ଆମର ତ ଗୋଟେ ଇନ୍ଦିରାଆବାସ ଘର ଆଜ୍ଞା ଆମେ ପାଇପାରୁନୁ। ଏଇ
ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା, ସ୍ମାର୍ଟ ମିଟର ପ୍ରତ୍ୟାହାର ଏବଂ 300 ୟୁନିଟ୍ ମାଗଣା ବିଜୁଳି ଆଦି 6 ଦଫା ଦାବି ନେଇ ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ବିକ୍ଷୋଭକାରୀ କହ୍ନେଇପୁର ପଞ୍ଚାୟତ ଭଗତପୁର ମେଡିକାଲ ଛକରୁ ଶୋଭାଯାତ୍ରାରେ ବାହାରି ଟାଙ୍ଗୀସ୍ଥିତ ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚି ଟାଟା ପାୱାର ପରିଚାଳକଙ୍କୁ ଇଆର୍ସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରାଯାଏ, ଆନ୍ଦୋଳନ ତୀବ୍ରତର ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ଯୋଉ କଥାଟା କହିଲେ, ସେଇ କଥାଟା ମୁଁ କହୁଛି ଯେ ସରକାର ଯେତେବେଳେ କଣ୍ଟ୍ରାକ୍ଟର ଆସିଲା, କଣ୍ଟ୍ରାକ୍ଟର ଆସିକିନି ଆଦିବାସୀ ଲୋକଙ୍କଠୁ ଆଧାର କାର୍ଡ ନେଲା। ଆଧାର କାର୍ଡ ନେଇକି ରେଜିଷ୍ଟରରେ ତାଙ୍କ ଅଫିସରେ ତାଙ୍କ ନାଁରେ କନେକ୍ସନ ଦିଆଗଲା। ତାଙ୍କ ଘରେ ଏବେ ବି ଆପଣ ଯାଇ ଦେଖିପାରିବେ, ମିଟର ବସିଛି।
ସର୍ଭିସ ପାଇପ୍ ବସିଛି, କିନ୍ତୁ ସଂଯୋଗ ଦିଆଯାଏ ନାହିଁ, କନେକ୍ସନ ଦିଆଯାଏ ନାହିଁ, ଯୋଉଟାକି ସର୍ଭିସ ତାର ଟଣାଯାଇ ନାହିଁ।
ବିଜେଡି, ବିଜେପି ଆଉ କଂଗ୍ରେସ ଏମାନେ ଟାଟା ପାୱାର ବିରୁଦ୍ଧରେ କହିବାର ଆଙ୍କର ସାହସ ନାହିଁ। କାହିଁକିନା ଟାଟା ପାୱାର ବିଜେଡି ସରକାର ଆଣିଥିଲା ନୁହଁ, କଂଗ୍ରେସ ସରକାର ଜାନକୀ ବାବୁ ସରକାର ବେଳେ ଆସିଥିଲା। ତେଣୁ ଆମର ପ୍ରଶ୍ନ ହେଉଛି ଯେ କଂଗ୍ରେସ, ବିଜେପି, ବିଜେଡି ଆଙ୍କର କିଛି ଦମ ନାହିଁ ଟାଟା ପାୱାରକୁ ବିରୋଧ କରିବା ପାଇଁ। ତ ଓଡ଼ିଶାବାସୀକୁ ଆମେ ନିବେଦନ କରୁଛୁ, କଞ୍ଜୁମର ମାନଙ୍କୁ ନିବେଦନ କରୁଛୁ, ଉପଭୋକ୍ତା ମାନଙ୍କୁ ନିବେଦନ କରୁଛୁ, ବୁଦ୍ଧିଜୀବୀ ନିବେଦନ କରୁଛୁ, ଆପଣମାନେ ଘରକୁ ବାହାରନ୍ତୁ, ଆପଣଙ୍କ ରାସ୍ତାକୁ ବାହାରନ୍ତୁ। ଟାଟା ପାୱାରକୁ ଆଣିଛନ୍ତି କୋଉମାନେ ଓଡ଼ିଶାକୁ? ଖାଲି ଆଣିଛନ୍ତି ନୁହଁ, 21 ବର୍ଷ ପାଇଁ ଏଗ୍ରିମେଣ୍ଟ, 25 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି। ଜଣେ ଅଫିସର କହିଲେ, ଆଜ୍ଞା ଆମେ ଚାହିଁଲେ ବି ଟାଟାକୁ ହଟେଇ ପାରିବୁନି। କାହିଁକି ନା 25 ବର୍ଷ ଏଗ୍ରିମେଣ୍ଟ ଅଛି ତା ସହିତ।
ଅନୁଗୁଳ ଜିଲ୍ଲା ଜରପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ଜରପଡ଼ା ଶାରଦ ବିହାରରେ ଅନୁଷ୍ଠିତ ହୋଇଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଲିଙ୍ଗରାଜ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ମାଝୀ ଏବଂ ଛେଣ୍ଡିପଦା ବିଧାୟକଙ୍କ ପ୍ରତିନିଧି ଚୌଧୁରୀ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଭୂକମ୍ପରେ ଥରିଲା ଜାପାନ। 6.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସିମାନ ପ୍ରଦେଶରେ ଥିବା ସୂଚନା ମିଳିଛି। ଭୂକମ୍ପ ଯୋଗୁଁ କିଛି ସ୍ଥାନରେ ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସିପଡ଼ିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ଚାଲିଛି। ଭୂକମ୍ପ ପରେ ସୁନାମି ଆସିବାର କୌଣସି ବଡ଼ ବିପଦ ନାହିଁ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ବୁଲେଟ୍ ଟ୍ରେନ୍ ସେବାକୁ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଅଟକାଇ ଦିଆଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଏବଂ ଦୀର୍ଘାୟୁ କଲେ କାମନା। କହିଲେ, ଓଡ଼ିଶାର ବିକାଶ ପଥକୁ ବୃଦ୍ଧି କରିବା ଏବଂ ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଉଲ୍ଲେଖନୀୟ ପ୍ରୟାସ। ଜଗା ଦର୍ଶନ ପାଇଁ ଯିବାବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟିହେଲା ବସ୍। ପୁରୀ ପିପିଲି 23 ଫୁଟ ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। 6ରୁ ଅଧିକ ମହିଳା ଆହତ, 2 ଗୁରୁତର। ସେପଟେ ମଙ୍ଗଳପୁର ଜମାଲପୁର ଛକରେ ଦୁର୍ଘଟଣାରେ 2 ମହିଳା ମୃତ। ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। ଘଟଣାର 5 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲା ଜିଲ୍ଲା ଓଏସ୍ ସଂଘ। ଏବଂ ଭୂକମ୍ପରେ ଥରିଲା ଜାପାନ। 6.3 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସିମାନ ପ୍ରଦେଶରେ ଥିବା ନେଇ ସୂଚନା। ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସି ପଡ଼ିଥିବା ସୂଚନା। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।